ବିଜେପିରୁ ଇସ୍ତଫା ଦେଲେ ଖୋର୍ଦ୍ଧା ଟିକେଟ୍ ଆଶାୟୀ କାଳୁ ଖଣ୍ଡାୟତରାୟ। ତାଙ୍କ ସହ କାଳୁଙ୍କ ଶତାଧିକ ସମର୍ଥକ ବିଜେପିରୁ ଇସ୍ତଫା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି କହିଲେ ସ୍ୱାଧୀନ ଭାବରେ ଲଢ଼ିବେ ନିର୍ବାଚନ। ଏଥିସହିତ ଯାହାକି ସ୍ୱାଧୀନ ଭାବେ ଲଢ଼ିବା କଥାକୁ ମଧ୍ୟ ସେ ଦୋହରାଇଛନ୍ତି ଏବଂ ବିଜେପିରୁ ସେ ଇସ୍ତଫା ଦେଇଥିବା କଥା ମଧ୍ୟ କହିଛନ୍ତି। ସାମ୍ବାଦିକ ସମ୍ମିଳନୀ ଡାକିକି ନିଜର ଇସ୍ତଫା କଥା କହିବା ସହ ଯାହାକି ସେ ଯେଉଁଭଳି ଭାବରେ କହିଛନ୍ତି ସ୍ୱାଧୀନ ଭାବରେ ଲଢ଼ିବେ, ସିଏ ରାଜ୍ୟ ସଭାପତିଙ୍କୁ 48 ଘଣ୍ଟାର ସମୟ ଦେଇଥିଲେ କାଳୁ ଖଣ୍ଡାୟତରାୟ। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା, ବିଜେପି ତାର ଖୋର୍ଦ୍ଧା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡିରୁ ବିଜେପିକୁ ଯାଇଥିବା ପ୍ରଶାନ୍ତ ଜଗଦେବ, ଯାହାକୁ କି ଖୋର୍ଦ୍ଧାରୁ ବିଜେପି ପ୍ରାର୍ଥୀ କରିଛି। ଆଉ ଏହାକୁ ନେଇ ଯଦି ଦେଖିବେ ତାହେଲେ ଯେବେ ନାଁ ଉଠିଥିଲା ପ୍ରଶାନ୍ତ ଜଗଦେବଙ୍କର, ସେତେବେଳେ ମଧ୍ୟ କାଳୁ ଖଣ୍ଡାୟତରାୟଙ୍କ ଯେଉଁ ସମର୍ଥକମାନେ ରହିଥିଲେ ସେମାନେ ମଧ୍ୟ ପାର୍ଟି ଅଫିସରେ ଯାଇ ହୋହଲ୍ଲା କରିଥିଲେ, ବିରୋଧ କରିଥିଲେ ଏହାକୁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ କାଳୁ ଖଣ୍ଡାୟତରାୟଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ଏହାକୁ ବିରୋଧ କରି ନାରାବାଜି ମଧ୍ୟ କରିଥିଲେ। ହେଲେ ଏହାପରେ ଯେମିତି ଟିକେଟ୍ ଘୋଷଣା ସରିଲା, କାଳୁ ଖଣ୍ଡାୟତରାୟଙ୍କ ଆଭିମୁଖ୍ୟ ଉପରେ ନଜର ରହିଥିଲା ଯେ କ'ଣ ରହୁଛି ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ। ଆଉ ବର୍ତ୍ତମାନ ସମୟରେ ସେ ବିଜେପିରୁ ଇସ୍ତଫା ଦେଇଛନ୍ତି ଆଉ ସ୍ୱାଧୀନ ଭାବରେ ଲଢ଼ିବା ନେଇ ମଧ୍ୟ ସେ କହିଛନ୍ତି। ବିଭିନ୍ନ ପଦପଦବୀରେ ଥିବା 100ରୁ ଅଧିକ କର୍ମୀ ମଧ୍ୟ ତାଙ୍କ ସହିତ ଦଳ ଛାଡ଼ିଛନ୍ତି।
ଭାରତୀୟ ଜନତା ପାର୍ଟିରୁ ମୁଁ ଆଜି ରିଜାଇନ୍ ଦେଲି। 3 ତାରିଖ ଦିନ ଆପଣଙ୍କର ପ୍ରାର୍ଥୀପତ୍ର ସ୍ୱାଧୀନ ଭାବରେ ମୁଁ ଦାଖଲ କରିବି ଏବଂ ମୋତେ ମୋର ନିର୍ବାଚନ ମଣ୍ଡଳୀରେ 633 ୱାର୍ଡ଼ ଏବଂ 256 ବୁଥରେ ମୋତେ ଲୋକମାନେ ଜନ ଆଶୀର୍ବାଦ କରିବେ। ସେ ପ୍ରତିଶ୍ରୁତି ଦେବା ପରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ କରି ମୁଁ ଦଳ ଛାଡ଼ୁଛି। ଏବଂ ଏଠି ଯେଉଁ ଭାଇମାନେ ଯେଉଁ ଦଳର ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ ବା ବିଜେପି ହୁଅନ୍ତୁ, ଯେଉଁମାନେ ରାଜନୀତି କରିବାକୁ ଆସିଛନ୍ତି ବା ଏମାନେ ଆଗରୁ ବିଧାୟକ ଥିଲେ, ସେମାନଙ୍କୁ ମୁଁ ଯେତେବେଳେ ଗାଁ ଗହଳିରେ ବୁଲିଲି ଆଜ୍ଞା, 5 ଦିନ ହେଲା ମୋ ଟିକେଟ୍, ମାନେ 10-15 ଦିନ ହେଲା ମୋ ଟିକେଟ୍ ନ ମିଳିଲା, ମୁଁ ବୁଲିଲି। ଏ ଜନ ଆଶୀର୍ବାଦ କେବଳ ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟକୁ ଯିବ, ଆପଣମାନେ ନିଶ୍ଚିତ କ୍ୟାଣ୍ଡିଡେଟ୍ ହୁଅନ୍ତୁ। ମୁଁ ସେଇ ସକାଶେ ଆଜିଠାରୁ ମୁଁ ଦଳ ଛାଡ଼ିଲି ଏବଂ କାଲି ବି ମନମୋହନ ଭାଇ ପାଖକୁ ଯାଇଥିଲି, ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋତେ ସେଇଟା ସନ୍ତୁଷ୍ଟଜନକ ଲାଗିଲାନି। ମୁଁ ଆଜି ସେଇ ସକାଶେ ଆପଣମାନଙ୍କୁ ଅନୁରୋଧ କରି ଡାକି ଏଠି ମୁଁ ଦଳ ଛାଡ଼ୁଛି। ଆଉ ଆଗାମୀ ଦିନରେ ଏ ମୁଦାକୁ 2 ଜଣ ଯିଏ ବିଜେଡ଼ି ଦଳରେ ଅଛନ୍ତି, ସେ ଆପଣମାନେ ଜାଣିଥିବେ, ଇଏ ବିଜେଡ଼ି ଦଳରେ ଥିଲେ, ଆଙ୍କର କୌଣସି କିଛି ନଥିଲା। ଇଏ ସେଇ ରାଜନୀତିରେ ଏମାନେ ପଇସା କମେଇଛନ୍ତି ଏବଂ ଏମାନଙ୍କର ଘର ଦ୍ୱାର ସବୁ ସେଇଥିରେ କରିଛନ୍ତି। ମୁଁ ଗୋଟିଏ ପିଲା ଆଜ୍ଞା, ଗୋଟେ ଚାଷୀ ଘରର ପିଲା, ମୋତେ ଅଧିକ ମୋର ସମ୍ପତ୍ତି ନାହିଁ। ମୁଁ 10-15 ମାଣ ବିଲରେ ଜମିର ମାଲିକ ଥିଲି ଏବଂ ଏ ଗାଡ଼ି ଘୋଡ଼ା କ'ଣ ଆପଣ କରିଥିବେ ଜାଣିଥିବେ, ଖଣ୍ଡିଆ ଗାଡ଼ି ଘୋଡ଼ା 2-4 ଖଣ୍ଡ କରି ମୁଁ ବେପାର କରୁଥିଲି। ଏବଂ ମୋତେ ଯେତେବେଳେ ଏ ଦଳକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମୁଁ ଆସିକି ମିଶିଥିଲି, କିନ୍ତୁ ନିଶ୍ଚିତ ତାଙ୍କର ଉପରେ ଆଶୀର୍ବାଦ ଥିଲା, ମୁଁ କାମ କରିଛି ଏବଂ ଦଳ ପାଇଁ କାମ କଲା ପରେ ସାଧାରଣ ଜଣେ ବିହାରରୁ ଆସିଥିବା ଅପରାଜିତା ଷଡ଼ଙ୍ଗୀ ଯିଏ ଆମର MP candidate ହେଲେ, ସିଏ ଏଠି ଟିକେଟ୍ ବାଣ୍ଟୁଛନ୍ତି ବୋଲି ମୁଁ ଏ ଦଳର ଆଉ ମୁଁ ଜାଣିନାହିଁ। କିନ୍ତୁ ମୁଁ ମନମୋହନ ଭାଇକି ପଚାରିଲି, ଯଦି ସେମାନେ ଟିକେଟ୍ ବାଣ୍ଟିବା କଥା ଆମକୁ କାହିଁ କାମ କରାଉଥିଲେ, ଆମେ କରଜ ଧାର କରି ଆଜି କାମ କରୁଥିଲୁ କାହିଁ, କ'ଣ ପାଇଁ ଆମକୁ 5 ବର୍ଷ ହେଲା ଏତେ କାମ କରାଉଥିଲେ? ସେ କହିଲେ ମୁଁ କ'ଣ କରିବି ଭାଇ, ଆଉ ମୁଁ ସବୁ ଚିନ୍ତା କରୁଛି, ତୋ ଦୁଃଖ ବୁଝିପାରୁଛି, ଆଉ ମୋତେ 2 ଦିନ ସମୟ ଦିଅ। ମୁଁ ଯେ ଯେଉଁ ସମୟ ମାଗିଲେ ସେ ସନ୍ତୁଷ୍ଟଜନକ ସମୟ ନୁହଁ। ସେ ଯଦି ମୋତେ ପ୍ରତିଶ୍ରୁତି ଦେଇଥାନ୍ତେ ଯେ ମୁଁ କାଳୁ 2 ଦିନ 48 ଘଣ୍ଟା ଭିତରେ ତୁମକୁ ଟିକେଟ୍ ପହଞ୍ଚେଇ ଦେବି, ତାହେଲେ ମୁଁ ଖୁସି ହେଇଥାନ୍ତି।